ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ମମତା ମ୍ୟାଡ଼ାମ। ଆଜି ରିପୋର୍ଟର ଦିଦିରେ ଜୟପୁରର ଐତିହ୍ୟ ସମ୍ପୂର୍ଣ୍ଣ ଜଗନ୍ନାଥ ସାଗର ସମସ୍ୟା ଓ ସୁରକ୍ଷା ବିଷୟ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ରାଜା ରାଜୁଡ଼ା ଅମଳରୁ ରାଜା ବିକ୍ରମ ଦେବ ବର୍ମାଙ୍କ ସମୟରେ 200 ଏକର ପରିସୀମାରେ ତିଆରି ହୋଇଥିଲା ଏହି ଜଳାଶୟ, ଯାହା ସହର ଉପକଣ୍ଠରେ ଶୋଭାବର୍ଦ୍ଧନ କରୁଥିଲା। ଆଜି କିନ୍ତୁ ଏହି ସାଗର ଅସୁରକ୍ଷିତ ଏବଂ ସହରର ଏହି ଐତିହ୍ୟ ଲୋପ ହେବାକୁ ବସିଛି। ଆସନ୍ତୁ ଏନେଇ କିଛି ପ୍ରତିକ୍ରିୟା ଶୁଣିବା ଲୋକଙ୍କ ମୁହଁରୁ।
ଦୀର୍ଘ 20 ବର୍ଷ ଭିତରେ ଯାହା ଥିଲା ପାନୀୟ ଉପଯୋଗ୍ୟ ଜଳ ଦିନେ ବ୍ୟବହାର ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଜଗନ୍ନାଥ ସାଗରର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ଆମ ଲୋକମାନେ, ସହରବାସୀମାନେ ହିଁ ପକାଉଛନ୍ତି। ସେଥିପାଇଁ ଜନସଚେତନ ଆବଶ୍ୟକତା ଅଛି।
ପିଲାବେଳେ ପ୍ରାୟ ଆମେ ସବୁଦିନ ଏଠି ଗାଧୋଇବା ପାଇଁ ଆସୁଥିଲୁ। ଏଇଠିର ପାଣି ମଧ୍ୟ ଲୋକମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଭୋଜି ଭାତରେ ୟୁଜ୍ କରୁଥିଲେ। କିନ୍ତୁ ଏବେ ଯଦି କୌଣସି ଲୋକ ଗୋଟେ ମରିଯାଉଛି, ତାର ଦଶା ଦିନରେ ମଧ୍ୟ ଆମ ଗାଧୋଇବାକୁ ଡର ଲାଗୁଛି। କାହିଁକି ବୋଲେ ଗାଧୋଇଲେ ଖାଲି ସ୍କିନ୍ ଡିଜିଜ୍ ହେଇଯିବ ବୋଲିକିରି।
କିଛି ଦିନ ହେଲା ଅଳ୍ପ କାମ କରି ସରକାର ପୁଣି ଥରେ ବନ୍ଦ କରିଦେଇଛନ୍ତି ସେଇ ଜିନିଷଟିକୁ। ଆଉ ଯେଉଁ ଦଳ ଗୁଡ଼ାକ ଥିଲା, ସେ ଦଳ ଗୁଡ଼ାକ ମଧ୍ୟ ସେଇଭଳି ଅବସ୍ଥାରେ ଅଛି। ଜଗନ୍ନାଥ ସାଗରରେ ଯେଉଁ ଅଳିଆ ଆବର୍ଜନା ଗୁଡ଼ାକ ବାହାରୁ ଲୋକ ଆଣୁଛନ୍ତି, ସେଇଠି ପକେଇ ଜଗନ୍ନାଥ ସାଗରକୁ ପୋତିବାକୁ ଲାଗିଲେଣି ଲୋକ।
ଆମ ରାଜ୍ୟ କଥା ଛାଡ଼ିକି ଅନ୍ୟ ରାଜ୍ୟ କଥା ଚିନ୍ତା କରିବେ, ଏମିତି ଯଦି ସେମାନଙ୍କ ପାଇଁ ଗୋଟେ ସମ୍ବଳ ଥାନ୍ତା, ହୁଏତ ପର୍ଯ୍ୟଟନରେ ବହୁତ ଟଙ୍କା ଆସିଥାନ୍ତା। ତ ଆମେ ଏଇଠି କେତେ ଚିଲେଇଲେ, କେତେ ପାଟି କଲେ କିଛି ହେବାର ନାହିଁ, ଯେତେବେଳେ ପର୍ଯ୍ୟନ୍ତ ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ରାଜନୈତିକ ନେତୃବର୍ଗ ଆ ପାଇଁ କିଛି ଗୋଟେ ବହୁତ ବଡ଼ ପଦକ୍ଷେପ ନେଉନାହାନ୍ତି, ତ ଏମିତି ଆମେ କେବଳ ପାଟି କରୁଥିବା, କିନ୍ତୁ ବହୁତ ବଡ଼ ସମାଧାନ ହେବନି। ତ ଏତେ ଦିନ ହେଲା ଯେଉଁ ଜବରଦଖଲ ହେଇ ଚାଲିଛି, ପ୍ରଶାସନ କୋର୍ଟ ଶୋଇକି ଅଛି? ପ୍ରଶାସନ ଯେଉଁଦିନ ଜବରଦଖଲର ପ୍ରଥମ ବୀଜଟା ବୁଣା ହେଲା, ସେଇଦିନ କାହିଁକି ତା ପାଇଁ ପଦକ୍ଷେପ ନେଲାନି?
ଦଳ ଯେହେତୁ ବାରମ୍ବାର ଥରେ ଉଠୁଛି ପାଣିରୁ, ସେଥିପାଇଁ ମେସିନ୍ ଦ୍ୱାରା ସଫା କରିବା ପାଇଁ ପଦକ୍ଷେପ ନିଆଯାଉଛି। ଗାଡ଼ି ଆସିବା ଟିକେ ଡେରି ହେଉଛି, ବିଳମ୍ବ ହେଉଛି। ଆଉ ସେ ଗାଡ଼ି ଯଦି ପହଞ୍ଚିବ, ତାପରେ ନିଶ୍ଚୟ ସଫା କରିଦେବ। ଆଉ ବହୁତ ସ୍ପିଡ଼ ଚାଲିବ। ଜବରଦଖଲ ପାଇଁ ଯେଉଁଟା ଆମ ପାଖକୁ ପିଟିସନ୍ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ବା ଆମର ଦୃଷ୍ଟିରେ ଯେଉଁଟା ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏବଂ ତହସିଲଦାରଙ୍କୁ ପଠେଇକି ଆମେ ଏଭିକ୍ସନ୍ କରୁଛୁ, କାମ ବି ବନ୍ଦ କରୁଛୁ।
ଜଳ ସମସ୍ୟା ହେଉ କି ସହରର ଶୋଭାବର୍ଦ୍ଧନ ତଥା ଐତିହ୍ୟର ସୁରକ୍ଷା ପାଇଁ ସାଧାରଣ ଜନତାଙ୍କଠୁ ଆରମ୍ଭ କରି ପ୍ରଶାସନ ମଧ୍ୟ ତତ୍ପର ହେବା ଆବଶ୍ୟକ। ତେବେ ହୁଏତ ଇତିହାସ ପାଲଟିବା ଆଗରୁ ପୁଣି ପରିଚୟ ଫେରି ପାଇବା ଜୟପୁର ଏହି ଜଗନ୍ନାଥ ସାଗର। ସାଗର ସୁରକ୍ଷା ପାଇଁ ତିଆରି ହୋଇଥିବା ଯୋଜନାର ଅର୍ଥବ୍ୟୟ ଉଚିତ କାର୍ଯ୍ୟକାରୀ ହେଲେ ସୁରକ୍ଷିତ ରହିବ ଜଗନ୍ନାଥ ସାଗର। ଆଜି ପାଇଁ ରିପୋର୍ଟର ଦିଦିରେ କୋରାପୁଟ ଜୟପୁରରୁ ମୁଁ ମମତା ବାଡ଼ମ।